ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ସାଙ୍ଗମାନେ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବିନ୍ଦାସ। ତ ଆଜି ମୁଁ ଘର ପାଖକୁ ପଳେଇ ଆସିଛି। ତ ସେଇଠୁ ଟିକେ ଟ୍ରାଭେଲ୍ କରିବା, ଟିକେ ଯିବା ଗୋଟେ ଅଲଗା ଜାଗାକୁ। ସେଇଠି ଦେଖିବା, କିଛି ଭିଡ଼ିଓ କରିବା ପାଇଁ ଟ୍ରାଏ କରୁଛି, ସର୍ଟ ଭିଡ଼ିଓ। ଆଉ ଯିବା, ଦେଖ ପ୍ଲେସ୍। ତ ଆମର ଏଇଟା ଗାଁ ପାଖାପାଖି। ଆଉ ମୋ ସାଙ୍ଗରେ ମୋ ସାନ ଭାଇ ଅଛି କିଶୋର। ଆଉ ଏବେ ଆମେ ଯିବା ଟ୍ରାଭେଲରେ। ମୁଁ ବାଇକ୍ ଚଲେଇବି, ସେ ମୋବାଇଲ ଧରିବ ଆଉ ଯାହା କହିବ ସିଏ। ସମସ୍ତେ ଦେଖ ଆଗକୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍। ଦେଖିପାରୁଥିବେ, ଆମେ ଦୁଇ ଜଣ ବହୁତ ଏନ୍ଜୟ କରୁଛେ। ଆଉ ଯେଉଁମାନେ ଚାହୁଁଛେ ଏନ୍ଜୟ କରିବା ପାଇଁ, ଆମ ସହିତ କଣ୍ଟାକ୍ଟ କର। ଆମେ ଏମିତି ବାଇକ୍ରେ ସବୁଦିନ ଟ୍ରାଭେଲ୍ କରିବୁ, ଭଲ ଭଲ ପ୍ଲେସ୍ ଦେଖେଇବୁ, ଭଲ ଭଲ ଜାଗା ଦେଖେଇବୁ। ଆଗକୁ ଦେଖ ଭିଡ଼ିଓ। ଇଏ ତ ଏବେ ରିସେଣ୍ଟଲି ଆମେ ଷ୍ଟାର୍ଟ କରୁଛୁ। ଆଗକୁ ଆମେ ଭଲ ଭଲ କଣ୍ଟେଣ୍ଟ ଆଣିବୁ। ଦେଖ, ଆମ ଏଠି ଜାଣିଛେ ନା, ମାନେ ଜଙ୍ଗଲୀ ଜାନୁଆର ବହୁତ ଅଛନ୍ତି। ଏବେ ଦେଖନ୍ତୁ କେମିତି ହେଇଛି ସବୁ ଜାନୁଆର ସବୁ ଆସୁଛି, ଦେଖ, ଆସୁନି ଯାଉଛି। ଇଏ ବାପରେ, ଇଏ ତ ସବୁ ବାଘ ଭଳିଆ ଲାଗୁଛି ମତେ। ବାଘ, ହରିଣ, ସିଂହ, ସବୁ ଏମିତିକା ଜାନୁଆର ସବୁ ଅଛି। ଏମାନେ ସବୁ ଠିଆ ହେଇକି କ'ଣ କରୁଛି ଦେଖନ୍ତୁ। ରାସ୍ତାରେ ଆମେ ଏଣ୍ଟରଟେନମେଣ୍ଟ କରିକି ଚାଲୁଛୁ। ସେ ଆସୁନି। ତ ଏଇଠି ପାଣିପୁରୀ ଖାଇବାକୁ ଭୋକ ଲାଗିଲାନି।
ଭାଇ ତ ରେଡ଼ି ଅଛି ତ ବନେଇ।
ବର୍ଷା ପାଗରେ କିଛି ପଛଘୁଞ୍ଚା ଦେଉନାହାନ୍ତି। ଏବେ ବି ଟିକେ ଟିକେ ବର୍ଷା ପଡ଼ୁଛି, ହେଲେ ଆମେ ଚାଲିଛୁ, ଆମକୁ ଟିକେ ଯିବାର ଥିଲା। ଆଉ
ବର୍ଷାରେ ଓଦା ବି ହେଇଗଲି ଦେଖ।
ଦେଖନ୍ତୁ, ଟିକେ ଟିକେ ଓଦା ବି ହେଇଯାଇଛୁ ଆମେ।
ଫଳ ଚାଷ ହେଇଛି ଦେଖ, ପାଣି ଫଳ ଯେଟା କୁହାଯାଏ।